ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳା ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ଚୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। 5ଟି ପର୍ଯ୍ୟାୟରେ ଚୟନ ଶିବିରରେ ଯୋଗ ଦେବେ 172 ଅଫିସର, 1499 ସିପିଆଇ, ହାବିଲଦାର ଏବଂ ଗୃହ ବିଭାଗର ବିଜ୍ଞପ୍ତି ପରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଶସ୍ତ୍ର ପୋଲିସ ବାଟାଲିୟନ ଅଭିଜ୍ଞ ପୋଲିସମାନଙ୍କୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ। 9 ବର୍ଷ ଯାଏଁ ଚାଲିବ ଏହି ଚୟନ ପ୍ରକ୍ରିୟା। ବ୍ୟାରିକେଟିଂ ଠାରୁ ଆରମ୍ଭ କରି ନୀତି ଅନୁଯାୟୀ ଶୃଙ୍ଖଳା ଦର୍ଶନ ନିୟୋଜିତ ହେବେ ଏହି ସ୍ୱତନ୍ତ୍ର ବାହିନୀ। ଦିନକୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବଢୁଥିବାରୁ ଦର୍ଶନ ବ୍ୟବସ୍ଥାରେ ସୁପରିଚାଳନା ସରକାର ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଣୁ ଦର୍ଶନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣି ଶୃଙ୍ଖଳିତ ସୁରକ୍ଷିତ ଦର୍ଶନ ଯୋଗାଇ ଦେବା ପାଇଁ ସରକାର ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ନିୟୋଜିତ କରିବେ ବୋଲି ସୂଚନା ମିଳୁଛି। ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। ଆଜି 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଅଞ୍ଚଳରେ 2ଟି ସ୍ଥାନରେ ଜାନୁଆରୀ 28, 29 ତାରିଖରେ ମେକିଂ ଅଫ୍ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ମଧ୍ୟ କରିଥିଲେ। ଆଜି 14ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ସହିତ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅଞ୍ଚଳରେ 6000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ 30,500 ନିଯୁକ୍ତି ମଧ୍ୟ ବାହାରିବ ବୋଲି ସୃଷ୍ଟି କରାଯିବ ବୋଲି କୁହାଯାଉଛି। ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବେନି, ଓଡ଼ିଶାରେ ରହି କାର୍ଯ୍ୟ କରିବେ। ନୂଆ ସରକାର ଗୋଟିଏ ପଲିସି ଅର୍ଥନୈତିକ ଅଭିବୃଦ୍ଧିକୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଲକ୍ଷ୍ୟ, ତାର ବାସ୍ତବତା ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସିଲା ପରେ ପ୍ରତିଶ୍ରୁତି ମୁତାବକ ସବୁକିଛି ପୂରଣ କରୁଛି। ରାଜ୍ୟ ଏଥର ଶ୍ରେଷ୍ଠ ରାଜ୍ୟ ହେବ ବୋଲି କୁହାଯାଉଛି। ତା ସହିତ ମଧ୍ୟ 24 ଲକ୍ଷ ଲକ୍ଷପତି ମହିଳା ହେବେ ଏବଂ ନିଯୁକ୍ତି ସୃଷ୍ଟି ହେବ, ଯାହାଫଳରେ ରାଜ୍ୟ ବାହାରୁ ଅନ୍ୟ ରାଜ୍ୟକୁ ଯାଇ କେହି ଖଟିବା ପାଇଁ ଯିବେ ନାହିଁ। କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍, ରୋଗୀ ହେବେ ଉପକୃତ। ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଯିବା ଆସିବାରେ ପାଇବେ ସୁବିଧା। ଭୁବନେଶ୍ୱର ମେଡିକାଲରୁ କଟକ ମେଡିକାଲ ଯିବା ପାଇଁ ଗଡ଼ିବ ଇ ବସ୍। ଆଜି ହିଁ ରାଜ୍ୟରେ 40ଟି ଇ ବସ୍ ହେଲା ଉଦ୍ଘାଟନ। ନୂଆ ବସ୍ର ଉଦ୍ଘାଟନ କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କଥା ଥିଲା ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲ ଏସ୍ସିବି କି ଗଡ଼ିବ ଆମ ବସ୍, କିନ୍ତୁ ଏଥର ମନ୍ତ୍ରୀ କଥା ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ପୂରଣ ହେଉଛି। ସୁବିଧାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କମ୍ ଖର୍ଚ୍ଚରେ କ୍ୟାପିଟାଲ ହସ୍ପିଟାଲ ଏସ୍ସିବି ମେଡିକାଲକୁ ଯିବା ଆସିବା କରିପାରିବେ। ଏହା ସହିତ ଖୁବ୍ ଶୀଘ୍ର 8ଟି ସହରରେ ଆମ ବସ୍ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 400 ଇ ବସ୍ ମଧ୍ୟ ଯୋଗାଇ ଦେବ ବୋଲି ସୂଚନା ମିଳୁଛି। ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି, ବଢ଼ିଲା ସଚିବ ବରିଷ୍ଠ ଅଧିକାରୀଙ୍କର ଜିଲ୍ଲା ଗସ୍ତ ଅବଧି। ତେବେ ବଢ଼ିଲା ସରକାରୀ ବାବୁଙ୍କ ଜିଲ୍ଲା ବୁଲା ଅବଧି। ସଚିବ ଓ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ଯାଏଁ ଏହି ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର ବୋଲି ଖୋଦ୍ ଘୋଷଣା କରିଛନ୍ତି। ରାଜ୍ୟରେ ଆହୁରି 3 ଦିନ ବର୍ଷା। ଆଗାମୀ କିଛି ଘଣ୍ଟା ପାଇଁ 7 ଜିଲ୍ଲାକୁ କାଳ ବୈଶାଖୀ ସମ୍ଭାବନା। 24 ଘଣ୍ଟାରେ ଅଧା ରାଜ୍ୟରେ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। 6 ତାରିଖ ଯାଏଁ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଘଣ୍ଟାରେ ରାଜ୍ୟରେ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। 7 ଜିଲ୍ଲାରେ କାଳ ବୈଶାଖୀ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି 7ଟି ଜିଲ୍ଲା ହେଲା କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼, ନବରଙ୍ଗପୁରରେ ହୋଇପାରେ ବୋଲି କୁହାଯାଉଛି। ରାଜ୍ୟ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଲେ ପିସିସି ସଭାପତି ଭକ୍ତ ଦାସ। ଆଉ ଏବେ ପୁଣି ଆଉଥରେ ଆନ୍ଦୋଳନ ଡାକରା ଦେଇଛି ପିସିସି। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା ହେବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ କଂଗ୍ରେସ। ଏହାପରେ ଏପ୍ରିଲ 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବ ବୋଲିକି କଂଗ୍ରେସ କହିଛି। ତେବେ ଏହା ସହିତ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ ବୋଲି ସୂଚନା ମିଳୁଛି।
ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ବିଏସ୍କେୱାଇ ଭାବରେ ଜଣାଶୁଣା ଥିଲା। ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନେ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପାଇବେ, ଗୋଟିଏ କାର୍ଡ ପାଇବେ। ଗୋଟିଏ କାର୍ଡରେ ଦୁଇଟି କାର୍ଡ ଲାଭ ମଧ୍ୟ ପାଇପାରିବେ। ତା ସହିତ ମଧ୍ୟ ଏଥିରେ ମଧ୍ୟ 3.5 କୋଟିରୁ ଲୋକ ଅଧିକ ଉପକୃତ ହେବେ। 30,000 ମେଡିକାଲରେ ଅଧିକ ଚିକିତ୍ସା ମଧ୍ୟ ହୋଇପାରିବେ। ରାଜ୍ୟ ବାହାରେ ଯାଇ ଚିକିତ୍ସିତ ମଧ୍ୟ ପାଇପାରିବେ। ମହିଳାଙ୍କ ପାଇଁ 15 ଲକ୍ଷ, ପୁରୁଷଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। ତା ପୂର୍ବରୁ ଆପଣମାନଙ୍କର ଆଧାର କାର୍ଡ, ଆପଣଙ୍କର ଡକୁମେଣ୍ଟ ସବୁ ନେଇକି ଆପଣମାନେ ଡିପୋଜିଟ୍ କରି ଆବେଦନ ମଧ୍ୟ କରିପାରିବେ। ତେବେ କୁହାଯାଉଛି, ଆସନ୍ତା ସପ୍ତାହରେ ଆପଣଙ୍କ ଆବେଦନ କରିବେ, ଆପଣଙ୍କୁ ଖୁବ୍ ଜଲ୍ଦି ଆୟୁଷ୍ମାନ କାର୍ଡ ମଧ୍ୟ ମିଳିଯିବ। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଯେଉଁମାନେ 2024ରେ ଆବେଦନ କରିଥିଲେ ରାସନ କାର୍ଡ, ତାଙ୍କୁ ଏବେ ରାସନ କାର୍ଡ ମିଳିବା ପାଇଁ ଯାଉଛି। ନୂଆ ରାସନ କାର୍ଡ ପୋର୍ଟାଲ ମଧ୍ୟ ଖୋଲିଛି, ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତେବେ ଆବେଦନର eKYC ଏପର୍ଯ୍ୟନ୍ତ ପାଖାପାଖି ଆହୁରି ମଧ୍ୟ ଲୋକ ଅଛନ୍ତି ବୋଲି କୁହାଯାଉଛି। ଏପଟେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ରାସନ କାର୍ଡରେ ଚାଉଳ ସାଙ୍ଗକୁ ଏଥର ମିଳିବ ଗହମ। ପୂର୍ବ ସରକାର ଗହମ ବନ୍ଦ କରିଦେଇଥିଲେ, କିନ୍ତୁ ଏଥର ଗହମ ବ୍ୟବସ୍ଥା ଅଛି ବୋଲି ସରକାର କହିଛନ୍ତି। ପୂର୍ବରୁ ଏଫସିଆଇ 26 ଲକ୍ଷ ମେଟ୍ରିକ ଟନ୍ ଚାଉଳ ନେଉଥିଲା, ଏବେ 20 ଲକ୍ଷ ମେଟ୍ରିକ ଟନ୍ ଚାଉଳକୁ ଏଫସିଆଇ ରାଜି ହୋଇଛି। ଚଳିତ ବର୍ଷ ମଧ୍ୟ 47 ଲକ୍ଷ ମେଟ୍ରିକ ଟନ୍ ଚାଉଳ ନେବ ଏଫସିଆଇ। ତେବେ ପୂର୍ବ ଅପେକ୍ଷା ଧାନ ଉତ୍ପାଦନ ବଢୁଥିବାରୁ ଚାଉଳ ବି ଉତ୍ପାଦନ ବଢୁଛି ବୋଲି ସୂଚନା ମିଳିଛି। ତା ସହିତ ମଧ୍ୟ ଏଥର କହିଛନ୍ତି ଯେ ମନ୍ତ୍ରୀ, ସମସ୍ତଙ୍କୁ ମିଳିବ ରାସନ କାର୍ଡ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଘର ଘର ଭେରିଫିକେସନ ହେବ। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯଦି କଟିଛି, ପୁଣି ତାଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦେବ ବୋଲି ସୂଚନା ମିଳୁଛି। ବାରବାଟୀରେ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ତେବେ ଆଉ କିଛି ଦିନ ପରେ ପୁଣି କଟକ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଟି-20 ମ୍ୟାଚ୍। ଏ ନେଇକି ଆଶଙ୍କା କରୁଥିବା ବେଳେ ଏହା ସ୍ପଷ୍ଟ ହୋଇଛି। ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦୁଇ ଦେଶ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ସ୍ପଷ୍ଟ ମଧ୍ୟ ହୋଇଛି। ବାରବାଟୀରେ ବିଶେଷ ବିଶେଷ ମ୍ୟାଚ୍ ଅନୁଷ୍ଠିତ ହେଉନାହିଁ। ଦୀର୍ଘ ବର୍ଷ ପରେ ଏବେ ଏତେ ବଡ଼ ମ୍ୟାଚ୍ ହେବା ପାଇଁ, ୱାନ୍ ଡେ ମ୍ୟାଚ୍ ହେବା ପାଇଁ ଯାଉଛି, ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଭିଡ଼ ଜମିଛି ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଜମିଛି। ଟିକସ ଦାତାଙ୍କୁ ସାବାଡ଼ କରିବା ପାଇଁ ବିଏମସିର ବଡ଼ ନିଷ୍ପତ୍ତି, ସୂଚନା ଦେଲେ ବିଏମସି ମେୟର। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପଇଠ କରିପାରୁନାହାନ୍ତି, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ରହିଥିଲା। ଏହିପାଇଁ 3 ମାସର ବ୍ୟବଧାନ ପଇଠ କଲେ ଟିକସଦାତାଙ୍କୁ ଚାପ କମିବ। 2024-25 ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ଟଙ୍କା ମିଳିଛି। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ ବିଜ୍ଞାପନରୁ ମିଳିଛି 230 କୋଟି ଟଙ୍କା। ଏନେଇ ସୂଚନା ଦେଲେ ବିଏମସି ମେୟର ସୁଲୋଚନା ଦାସ। ଏଣିକି 6 ମାସିଆ ନକରି ପ୍ରତି 3 ମାସକୁ ଥରେ ଟିକସ ଦେଲେ ସୁବିଧା ହେବ ବୋଲି ଏପଟେ ବିଏମସି ମେୟର କହିଛନ୍ତି। ମାଓବାଦୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ ମଧ୍ୟ କରିଛନ୍ତି। ଏହି ଅବସରରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅଧୀନରେ ସବୁ ଜିଲ୍ଲାର ଏସ୍ଓପି ମାନଙ୍କ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତା ସହିତ ମଧ୍ୟ ଜିଲ୍ଲାମାନଙ୍କର ଆଇନ ଶୃଙ୍ଖଳା ଉପରେ ସମୀକ୍ଷା ହୋଇଛି। ମାଓ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ସମୀକ୍ଷା କରାଯାଇଛି। ଆଗକୁ ରାମନବମୀ, ହନୁମାନ ଜୟନ୍ତୀ ଥିବାରୁ ସୁରକ୍ଷା ବ୍ୟବସ୍ଥା ଆହୁରି ସମୀକ୍ଷା କରାଯିବ। ସମ୍ବଲପୁରରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ଥିବାବେଳେ ଆଇନ ଶୃଙ୍ଖଳା ଉପରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯିବ, ଆବଶ୍ୟକ ପଦକ୍ଷେପ ନିଆଯିବ। ମାଓ ଦମନ ରାଜ୍ୟରେ କମି କମି ଆସୁଛି। ଏଥର ମାଓ ପ୍ରବଣ ମୁକ୍ତ ସମସ୍ତେ ମଧ୍ୟ ନିଜକୁ ଏବେ ଆତ୍ମସମର୍ପଣ କରୁଛନ୍ତି। ଏଥର ସରକାର କହିଛନ୍ତି ଯେ ମାଓବାଦୀ ସମସ୍ତେ ନିଜେ ଆତ୍ମସମର୍ପଣ କରନ୍ତୁ ଆଉ ମୁଖ୍ୟ ସ୍ରୋତରେ ସମାଜରେ ସାମିଲ ହୁଅନ୍ତୁ। ଏନେଇକି ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ପକ୍ଷରେ ଆଜି ବି ଆମ ପୋଷାକ ଆମ ପରିଚୟ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସାରା ରାଜ୍ୟରେ ମଧ୍ୟ ପ୍ରବେଶ ଓଡ଼ିଶା ବା ଖଡ଼ିଛୁଆଁ ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏପ୍ରିଲ 3 ତାରିଖ ପାରମ୍ପରିକ ଓଡ଼ିଆ ପୋଷାକ ତଥା ଓଡ଼ିଶାର ହସ୍ତତନ୍ତ ବୟନ ଶିଳ୍ପର ଲାଭ ମଧ୍ୟ କରିଛି। ତେବେ ହସ୍ତତନ୍ତ ମାଧ୍ୟମରେ ବୁଣାକାରମାନଙ୍କ ସୃଜନମୂଳକ ଏବଂ କୌଶଳ ପିଢ଼ି ଉପରେ ପିଢ଼ି ପ୍ରସାରିତ ହୋଇ ଆସୁଛି। ଏଥର ମଧ୍ୟ ତୋଷାଳୀ ମେଳାରେ ମଧ୍ୟ ଦେଖିବାକୁ ମିଳିଥିଲା ଏମିତି କିଛି ପରମ୍ପରା। ତେବେ ସରକାର ଏପଟେ କହିଛନ୍ତି, ପାରମ୍ପରିକ ପୋଷାକ ପରିଧାନ ପ୍ରଚାର ପ୍ରସାର ପାଇଁ ହସ୍ତତନ୍ତ ବୟନ ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପ ହସ୍ତତନ୍ତ୍ର ଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ।
ପରିଧାନ ଏବଂ ଆମ ପୋଷାକ ଆମ ପରିଚୟ ଦିବସ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବାର୍ତ୍ତାରେ କହିଛନ୍ତି ଯେ ଆମ ବସ୍ତ୍ର ହେଉଛି ଆମ ସ୍ୱାଭିମାନ ଓ ଆମ ପରିଚୟ। ଓଡ଼ିଶା ହସ୍ତତନ୍ତ ସମଗ୍ର ବିଶ୍ୱରେ ପ୍ରସିଦ୍ଧି କରିଛି। ସମ୍ବଲପୁରୀ, ସୋନପୁରୀ, ବୋମକଇ, ମାଣିଆବନ୍ଧ, କୋଟାପଡ଼ ହସ୍ତତନ୍ତ ପୋଷାକ ଏବଂ ଶାଢ଼ୀ ସହିତ ଖୋର୍ଦ୍ଧା ଲୁଙ୍ଗି, ଗାମୁଛା ତଥା ରାଜ୍ୟ ବାହାରେ ମଧ୍ୟ ଆଦୃତି ହେଇଛି। ତେଣୁ ଓଡ଼ିଆ ପକ୍ଷ ପାଳନ ଅବସରରେ ହସ୍ତତନ୍ତ ପୋଷାକ ପିନ୍ଧି ଅଭ୍ୟାସରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇତିହାସ ରଚିବ ଭାରତ। ମହାକାଶ କ୍ଷେତ୍ରରେ ଭାରତ ରଚିବା ପାଇଁ ଯାଉଛି ନୂଆ ଇତିହାସ। ପ୍ରଥମ ଭାରତୀୟ ଭାବେ ମହାକାଶ ଛୁଇଁବେ ଶୁଭ୍ରାଂଶୁ ଶୁକ୍ଲା। ତେବେ ଗ୍ରୁପ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା ଏଥର କୁହାଯାଉଛି ଆକ୍ସିମୋ ମିଶନ ବା 4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ISS ଯାତ୍ରା କରିବାର ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି। ଏବେ ଏହି ମିଶନ ଲଞ୍ଚ ତାରିଖ ସାମ୍ନାକୁ ଆସିଛି, ଯାହାକୁ ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଲଞ୍ଚ କରାଯିବ। ଭାରତୀୟ ମହାକାଶ ଯାତ୍ରୀ ଗଗନଯାନର ମିଶନର ଅଂଶ ହୋଇଥିବା ବେଳେ ଆସନ୍ତା ମେରେ କେନେଡି ସ୍ପେସ୍ ଷ୍ଟେସନରୁ ISS ଯାତ୍ରା କରିବେ। ତେବେ କୁହାଯାଉଛି, ଏହି ମିଶନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ରିସର୍ଚ୍ଚର ଏବଂ ଭାରତର ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅନୁଭବୀ ପାଇଲଟ ଶୁଭ୍ରାଂଶୁ ସ୍ପେସ୍ ଏକ୍ସ ଡ୍ରାଗନରେ ମିଶନ ପାଇଲଟ ଭାବେ କାମ କରିବେ। କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ, ଡ୍ରାଇଭରଙ୍କ ପାଇଁ ସରକାର କରିବା ପାଇଁ ଯାଉଛନ୍ତି ବଡ଼ ଯୋଜନା। ତେବେ ଏ ନେଇକି ନୀତିନ ଗଡ଼କରୀ କହିଛନ୍ତି ଯେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଲୋକସଭାରେ କହିଥିଲେ, ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଛନ୍ତି ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତରେ 22 ଲକ୍ଷ ଡ୍ରାଇଭର ଅଭାବ ରହିଛନ୍ତି। ଦେଶରେ ଉପଯୁକ୍ତ ଡ୍ରାଇଭର ତାଲିମ ସୁବିଧାର ଅଭାବ ରହିଛି, ଯାହାଫଳରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟୁଛି। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟର ସାରା ଦେଶରେ ଡ୍ରାଇଭିଂ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ଏକ ଯୋଜନା ଆରମ୍ଭ କରୁଛି, ଯାହା ଅନ୍ତର୍ଗତ ପର୍ଯ୍ୟାୟକ୍ରମେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିଷ୍ଠାନ ସ୍ଥାପନ କରାଯିବ ବୋଲି ଏପଟେ ମନ୍ତ୍ରୀ କହିଛନ୍ତି। ବୈଷୟିକ ତ୍ରୁଟି ପାଇଁ ତୁର୍କୀ ବିମାନ ବନ୍ଦରରେ ଫସି ରହିଛନ୍ତି 200 ଭାରତୀୟ ଯାତ୍ରୀ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ଭର୍ଜିନ୍ ଅଟଲାଣ୍ଟିକର ବିମାନ ତୁର୍କୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ କାରଣରୁ ବିମାନକୁ ଡାଇଭର୍ଟ କରାଯାଇଥିଲା। କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଅନେକ ଯାତ୍ରୀଙ୍କର ଯନ୍ତ୍ରଣାଦାୟକ ହୋଇଛି। 200ରୁ ଅଧିକ ଭାରତୀୟ ଯାତ୍ରୀ 18 ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଛନ୍ତି। ନା ଖାଇବା ନା ପିଇବାର କୌଣସି ବ୍ୟବସ୍ଥା ନାହିଁ। ବିଶ୍ରାମ ନେବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ରିପୋର୍ଟ ଅନୁଯାୟୀ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଏଥିରେ କୌଣସି ବୈଷୟିକ ତ୍ରୁଟି ଦେଖାଯାଇଥିଲା। ସେପଟେ ଯେଉଁ ବିମାନ ବନ୍ଦର ଜରୁରୀ ଅବତରଣ କରିଛି, ସେଠାରେ ଉଡ଼ାଣ ଭରିବାର ସଠିକ ସୁବିଧା ମଧ୍ୟ ନାହିଁ। ତେଣୁ ବିମାନ ଏବେ ସୁଦ୍ଧା ମୁମ୍ବାଇ ଅଭିମୁଖେ ଉଡ଼ାଣ କରିପାରି ନାହିଁ। ଟ୍ରମ୍ପଙ୍କ ତାରିଫ ୱାର। ତେବେ କୁହାଯାଉଛି 1 ଲକ୍ଷ ଛୁଇଁପାରେ ସୁନା। ସାରା ବିଶ୍ୱରେ ଆମେରିକାର ତାରିଫକୁ ନେଇକି ସ୍ଥିତି ଗମ୍ଭୀର ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିନକୁ ଦିନ ଚମକାଇଲା ଭଳିଆ ଖବର ଦେଉଛନ୍ତି। ଏପ୍ରିଲ 2 ତାରିଖରେ ବିଶ୍ୱର ବିଭିନ୍ନ ଦେଶ ପାଇଁ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛନ୍ତି, ଯାହାପରେ ବିଶ୍ୱ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେୟାର ମାର୍କେଟର ମଧ୍ୟ ହ୍ରାସ ପାଇଛି, ଯାହାଫଳରେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଥର 10,000 କର୍ମଚାରୀକୁ ମଧ୍ୟ ଛଟେଇ କରିଛନ୍ତି। ଏଥର ସୁନା ରେଟ୍ 1 ଲକ୍ଷ ଟଙ୍କା ଲାଗିବ ଏଇ ମାସେ ଭିତରେ ବୋଲି କିଛି ସୂଚନା ମଧ୍ୟ ମିଳୁଛି। ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ, ପ୍ରବାସୀ ଓ ଭାରତୀୟ ଭବ୍ୟ ସ୍ୱାଗତ କଲେ। ତେବେ କୁହାଯାଉଛି, ଆଜି ସକାଳେ ନୂଆଦିଲ୍ଲୀରୁ ବ୍ୟାଙ୍କକ୍ ଯାଇଥିଲେ। ଥାଇଲାଣ୍ଡରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟାଙ୍କକ୍ ଆସିବା ସମୟରେ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏପ୍ରିଲ 4 ତାରିଖ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ଥାଇଲାଣ୍ଡ ଗସ୍ତ କରିଛନ୍ତି। ଏହା ପୂର୍ବରୁ police drug squad Bangkok hotel ସୁବିଧା ଯାଞ୍ଚ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଥାଇଲାଣ୍ଡ ଗସ୍ତ ସମୟରେ ଏପ୍ରିଲ 4ରେ ହେବାକୁ ଥିବା ଷଷ୍ଠ ଶିଖର ସମ୍ମିଳନୀରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ସିନୱାଟ ମନ୍ଦିର ପରିଦର୍ଶନ କରିବେ। ଏହି ସ୍ଥାନ ବୁଦ୍ଧଙ୍କ ବିଶାଳ ପ୍ରତିମୂର୍ତ୍ତି ପାଇଁ ପ୍ରସିଦ୍ଧ। ତେବେ ବୁଦ୍ଧଙ୍କ ଏତେ ବଡ଼ ବିଶାଳ ମୂର୍ତ୍ତି ପାଇଁ ପ୍ରସିଦ୍ଧ ଏହି ସ୍ଥାନ। ସମ୍ମିଳନୀରେ ଥାଇଲାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମିଆଁମାର, ଭୁଟାନ ନେତାମାନେ ମଧ୍ୟ ଅଂଶଗ୍ରହଣ କରିବେ। ଟୋଲ ଟ୍ୟାକ୍ସ ହେବ ମହଙ୍ଗା, ଦେବାକୁ ପଡ଼ିବ ଅଧିକ। 4ରୁ 5% ଟୋଲ ଟ୍ୟାକ୍ସ ବୃଦ୍ଧି କରିବା ପାଇଁ ଭାରତ ଜାତୀୟ ରାଜପଥ ପ୍ରାଧିକରଣ କହିଛି। ଏଥର ମଧ୍ୟ ଟୋଲ ଟ୍ୟାକ୍ସ ଆଗରେ ଯଦି ଆପଣଙ୍କର ଇନ୍ସୁରାନ୍ସ ନଥିବ ଗାଡ଼ିରେ, ଆପଣଙ୍କର ଗାଡ଼ିରେ ପ୍ରଥମ ଥର 2000 ଟଙ୍କା ଲାଗିବ। ଯଦି ଦ୍ୱିତୀୟ ଥର ଧରା ପଡ଼ନ୍ତି, 4000 ଟଙ୍କା ଫାଇନ୍ ଲାଗିବ ବୋଲି ମଧ୍ୟ କୁହାଯାଇଛି। ଏଥର ଟୋଲ ଟ୍ୟାକ୍ସ 100 ଟଙ୍କା ବଦଳରେ 105 ଟଙ୍କା ଦେବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେଣୁ ଇଏ ସବୁଠାରୁ ବଡ଼ ଖବର। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଗତକାଲି ଭତ୍ତା ଟଙ୍କା ପାଇଁ କିଛି ବୃଦ୍ଧ ଲୋକ କଟକରେ ରାଲି କରିଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା ଟଙ୍କା ଅଧିକ ମିଳିନି, 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ମିଳିନି। କିନ୍ତୁ ସରକାର ଏପଟେ କହିଦେଇଛନ୍ତି ଯେ 3500 ମିଳୁଛି ବୃଦ୍ଧ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଏବଂ ଦିବ୍ୟାଙ୍ଗମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନି। ଯାହାଫଳରେ ଖରାରେ ଖାଲି ପାଦରେ ଚାଲି ଚାଲି ଆନ୍ଦୋଳନ କରୁଥିଲେ। ସରକାର ଏ ସ୍ଥିତି ଶୁଣନ୍ତୁ ବୋଲି ବାରମ୍ବାର ଅନୁରୋଧ କରୁଛନ୍ତି। ସରକାର କହିଛନ୍ତି ପ୍ରତିଶ୍ରୁତି ମୁତାବକ ସବୁ କିଛି ହେବ। ଆଉ ଭତ୍ତା ଟଙ୍କା ମଧ୍ୟ ଭେରିଫିକେସନ ଚାଲିଛି। ଭତ୍ତା କେଳେଙ୍କାରୀ ପୂର୍ବ ସରକାର ଯେତିକି ସବୁ କେଳେଙ୍କାରୀ କରିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାଫଳରେ କିଛି ସମୟ ଲାଗୁଛି। ଆଉ ସରକାର ପ୍ରତିଶ୍ରୁତି ମୁତାବକ ସବୁ କିଛି ପୂରଣ କରିବେ। ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଆ ହିଁ ହେବ, ଏନେଇକି ସରକାର ମଧ୍ୟ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।